ପାଖେଇ ଆସୁଛି ନୂଆ ବର୍ଷ। ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ଦେଖିବାକୁ ମିଳୁଛି ପର୍ଯ୍ୟଟକଙ୍କ ଭିଡ଼। ବିଶେଷ କରି ଶୀତ ଦିନରେ ପିକନିକ୍ କରିବାର ମଜା ହିଁ କିଛି ଅଲଗା। ପୁରୁଣା ବର୍ଷକୁ ବିଦାୟ ଏବଂ ଆଗାମୀ ବର୍ଷର ସ୍ୱାଗତ ପାଇଁ ସବୁଆଡ଼େ ଉତ୍ସବର ମାହୋଲ। ଆଜି ଆମେ ଏପରି ଏକ ପର୍ଯ୍ୟଟନସ୍ଥଳୀ ବିଷୟରେ ଆଲୋଚନା କରିବା, ଯାହା ଚିରସ୍ରୋତା ଉଷ୍ମ ପ୍ରସ୍ରବଣ ପାଇଁ ପ୍ରସିଦ୍ଧ। ଖୋର୍ଦ୍ଧା ଜିଲ୍ଲାଠାରୁ ପାଖାପାଖି 15 କିମି ଏବଂ ଭୁବନେଶ୍ୱରଠାରୁ 45 କିମି ପାଖାପାଖି ଏହା ଅବସ୍ଥିତ। ଖୋର୍ଦ୍ଧା ଜିଲ୍ଲାସ୍ଥିତ ବାଘମାରି ନିକଟରେ ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରାର ନିଦର୍ଶନ ସ୍ଥାନ ହେଉଛି ପର୍ଯ୍ୟଟନସ୍ଥଳୀ ଉଷ୍ମ ପ୍ରସ୍ରବଣ ଅଟ୍ରି। ତେବେ ଏହି ସ୍ଥାନରେ ବିଭିନ୍ନ ସମସ୍ୟା ଓ ରୋଗର ଉପଚାର ହେଉଥିବା ନେଇ ବିଶ୍ୱାସ ରହିଛି।
ମୋ ନାଁ ତନୁଶ୍ରୀ ରକ୍ଷିତ। ମୁଁ ଭୁବନେଶ୍ୱରରୁ ଏଠିକି ଆସିଛି। ମୁଁ ବୁଲିବା ପାଇଁ ଆସିଛି। ଏଇଟା ଖୋର୍ଦ୍ଧାର ଅଟ୍ରି। ଆମେ ଆଗରୁ ଅନେକ ଶୁଣିଥିଲୁ ଏବଂ ଜାଣିଥିଲୁ ଯେ ଏଠି ଯେଉଁ ଉଷ୍ମ ପ୍ରସ୍ରବଣ ଅଛି, ଏଠି ବିଭିନ୍ନ ପ୍ରକାର ରୋଗ ବ୍ୟାଧି ଭଲ ହେଇଯାଏ, ଯାହାକି ବୈଜ୍ଞାନିକମାନେ ମଧ୍ୟ ପରୀକ୍ଷା କରିକିରି ଏ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିକି ମଧ୍ୟ ଜାଣିପାରୁନାହାନ୍ତି କ'ଣ ଅସୁବିଧା ଅଛି। ଏବଂ ଆମେ ମଧ୍ୟ ଏଠି ଆସିକି ଦେଖୁଛୁ, ଖୁବ୍ ଭଲ ଲାଗୁଛି ଯେ ତଳୁ ମହାଦେବଙ୍କ କୃପାରୁ ପାଣି ଫୁଟିକିରି ବାହାରୁଛି ଏବଂ ଏହା ମାନେ ଆପଣଙ୍କ ସତ୍ୟ ଯୁଗରୁ ଏ ଜିନିଷ କ'ଣ ରହିଆସିଛି ବୋଲି ସମସ୍ତେ ଏଠି ଆଲୋଚନା କରୁଛନ୍ତି। ସତୀଙ୍କ ପାଖରୁ ମାନେ ଏ ଜିନିଷ ସବୁ ରହିକି ମହାଦେବଙ୍କ ନିକଟରୁ ଆସିଛି ଏବଂ ନିକଟରେ କ'ଣ ହଟକେଶ୍ୱର ମହାଦେବ ମନ୍ଦିର ଅଛି, ସେଇ ମହାଦେବଙ୍କ କୃପାରୁ ଏଠି ଜଳ ନିଷ୍କାସିତ ହେଉଛି ଏବଂ ଯେଉଁଥିରେ କି ଅନେକ ରୋଗ ବ୍ୟାଧି, ଚର୍ମ ରୋଗ ଏବଂ ବିଭିନ୍ନ ପ୍ରକାର ବର୍ତ୍ତମାନ ଶୀତକାଳୀନ ଅବସ୍ଥାରେ ଲୋକମାନେ ଆସିକି ଉଷ୍ମ ପ୍ରସ୍ରବଣ ସ୍ନାନ କରିକିରି ବିଭିନ୍ନ ପ୍ରକାର ରୋଗ ବ୍ୟାଧିରୁ ମୁକ୍ତ ଲାଭ କରୁଛନ୍ତି। ତେଣୁ ଆମେ ଦେଖିବା ପାଇଁ ଆସିଥିଲୁ ଏବଂ ଖୁବ୍ ଭଲ ଲାଗୁଛି, ବହୁତ ଭଲ ସ୍ଥାନ।
ଅଟ୍ରି ଉଷ୍ମ ପ୍ରସ୍ରବଣର ଆଉ ଏକ ମହାତ୍ମ୍ୟ ରହିଛି। ମକର ସଂକ୍ରାନ୍ତି ଦିନ ଏଠାରେ ଥିବା କାମଦଗ୍ନ କୁଣ୍ଡ ଜଳରେ ସ୍ନାନ କଲେ ଚର୍ମରୋଗରୁ ମୁକ୍ତି, ବନ୍ଧ୍ୟା ଦୋଷ ଦୂର ହେବା ସହ ବିଭିନ୍ନ କାମନାର ପୂର୍ତ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ ଅଟ୍ରି ଉଷ୍ମ ପ୍ରସ୍ରବଣ। ଏଠାରେ ବାନ୍ଧ୍ୟ ଦୋଷ ମୁକ୍ତି ହେବା ପାଇଁ ଶହ ଶହ ବାନ୍ଧ୍ୟ ନାରୀମାନେ ଆସି ଗୁଆ ଖୋଜନ୍ତି ଉତ୍ତରାୟଣୀ ମକର ସଂକ୍ରାନ୍ତି ଦିନ। ଯେଉଁମାନଙ୍କର ସ୍କିନ୍ ଡିଜିଜ୍ ଥାଏ, ଏଥିରେ ଗାଧୋଇଲେ ଚର୍ମ ରୋଗ ହୁଏନି। ଏଇଟା 15 ଫୁଟ ଆଜ୍ଞା ଗଭୀର, 60 ଡିଗ୍ରୀ ଟେମ୍ପରେଚର, ଘଣ୍ଟାକୁ ଆଜ୍ଞା 500 ଲିଟର ମାଟି ତଳୁ ପାଣି ବାହାରୁଛନ୍ତି। ଯେଉଁ ପାଣି ବାହାରୁଛନ୍ତି, 8 ଇଞ୍ଚିଆ ପାଇପ୍ ଅଛି, ସେ ପାଇପ୍ ଦ୍ୱାରା ଚାରିଟା ଗାଧା କୁଣ୍ଡକୁ ଯାଉଛନ୍ତି। ଗୋଟେ ପଟେ ସ୍ତ୍ରୀ ଲୋକମାନେ ଗାଧୋଇବେ, ଗୋଟେ ପଟେ ପୁରୁଷ ଲୋକମାନେ ଗାଧୋଇବେ। ଗାଧୋଇବା ପାଇଁ ଗଭର୍ଣ୍ଣମେଣ୍ଟ ମଧ୍ୟ ଚାରିଟା କୁଣ୍ଡ କରିଛି ଆଜ୍ଞା। ଏ ପାଣିରେ ଗାଧୋଇଲେ କୌଣସି ଚର୍ମ ରୋଗ ରୁହେନି ଆଜ୍ଞା। ଏଇଟା ଯେତେବେଳେ ଜଙ୍ଗଲ ଥିଲା, ଶିବଙ୍କୁ ଗୋହତ୍ୟା ବ୍ରହ୍ମହତ୍ୟା ଲାଗିଥିଲା, କାହିଁକିନା ଦକ୍ଷ ପ୍ରଜାପତିକୁ ମହାଦେବ ମାରିଥିଲେ, ତାପରେ ଛେଳି ମସ୍ତକ ଦେଇକି ବଞ୍ଚେଇ ଦେଇଥିଲେ, ତେଣୁ ବ୍ରହ୍ମହତ୍ୟା ଲାଗିଥିଲା। କପିଳ ଗାଈର ବାଛୁରୀକୁ ମାରିଥିଲେ, ଗୋହତ୍ୟା ଲାଗିଥିଲା। ଗୋହତ୍ୟା ବ୍ରହ୍ମହତ୍ୟା ଦୂର ହେବା ପାଇଁ ଆମର ଦେବତାଙ୍କ ଗୁରୁ ହେଲେ ବୃହସ୍ପତି, ଅସୁର ଗୁରୁ ହେଲେ ଶୁକ୍ରାଚାର୍ଯ୍ୟ। ଦୁଇ ଜଣ ବସିଗଲେ, ଯଦି 11 ତପ କରିବ, ତମ ତପସ୍ୟା କଲେ ତମ ବ୍ରହ୍ମଦୋଷ ଗୋଦୋଷ ଗୋ ପାପ ଦୂର ହେବ। ଏଠି ଆସି ଭୋଳନାଥ ତପସ୍ୟା କରିଛନ୍ତି। ଏଇଟା ଏକାନ୍ନ କାନ ଧବଳ ନଥିଲା। ଭୁବନେଶ୍ୱର ଠାରୁ ଆମର କଣ୍ଟିଲ ନୀଳମାଧବ ପର୍ଯ୍ୟନ୍ତ ଏକାନ୍ନ କାନ ଧବଳ ନଥିଲା। ଏଇଠି ଆସି ତପସ୍ୟା କରିଛନ୍ତି। ଏହି ଟାଇମ୍ରେ କହିଛନ୍ତି ନା, ତାରକା ଅସୁର ଦେବତାମାନଙ୍କୁ ହଇରାଣ କରିଛି। ଦେବତାମାନେ ଯାଇକି ବିଷ୍ଣୁଙ୍କୁ ପ୍ରାର୍ଥନା କରିଛନ୍ତି, ଅସୁର କେନ୍ଦ୍ର ମରେ ନା ଶିବଙ୍କ ଔରସରେ କାର୍ତ୍ତିକେଶ୍ୱର ଜନ୍ମ ହେଲେ ଦେବତାଙ୍କ ସେନାପତି ହେବ, ଅସୁର ମରିବ। ସବୁ ଦେବତାମାନେ ବିଷ୍ଣୁଙ୍କୁ ପ୍ରାର୍ଥନା କରିଛନ୍ତି। ବିଷ୍ଣୁ କହିଛନ୍ତି ଯେ କନ୍ଦର୍ପକୁ ପଠେଇଲେ ତାଙ୍କ ତପସ୍ୟା ଭଗ୍ନ କରିବେ। କନ୍ଦର୍ପ ଆସିକି ତାଙ୍କ ତପସ୍ୟା ଭଗ୍ନ କରିଦେଇଛି। ଶିବ ତଳକୁ ରାଗରେ ତ୍ରିଶୂଳ ମାରିଛନ୍ତି, ତଳୁ ପାଣି ବାଜି ତାଙ୍କ ତେଜସ୍କମ ରଶ୍ମିରେ ପାଣିଟା ଜଳି ଉଠୁଛି। ଏଇଟା ହେଇଥିଲା ଉତ୍ତରାୟଣ ମକର ସଂକ୍ରାନ୍ତି ଦିନ। ତେଣୁ ରତିଦେବୀ ଆସି ପ୍ରାର୍ଥନା କଲେ, ମୋ ସ୍ୱାମୀ ତ ମରିଗଲେ, ମୋ ସ୍ୱାମୀକୁ ବଞ୍ଚା ନା, ତୋ ସ୍ୱାମୀକୁ ତ ବଞ୍ଚେଇ ହେବନି। ଆ ନା କାମ ଦଗ୍ନ କୁଣ୍ଡ। ଆଜିର ଦିନରେ ଯିଏ ଯାହା କାମନା କରିବ ତା କାମନା ପୂର୍ଣ୍ଣ ହୁଏ। ସେଇ ସକାଶେ ଉତ୍ତରାୟଣୀ ମକର ସଂକ୍ରାନ୍ତି ଏଠି ବଡ଼ ମେଳା ହୁଏ। ଯେଉଁ ଅପୁତ୍ରିକ ସ୍ତ୍ରୀ ଲୋକମାନେ ଆସିକି ଏଠି ଗୁଆ ଖାଇଲେ ସନ୍ତାନ ପ୍ରାପ୍ତି ପାଆନ୍ତି। ଯେକୌଣସି ଚର୍ମ ରୋଗ ଥିଲେ ଏଇ କୁଣ୍ଡରେ ଗାଧେଇଲେ, ଆମର ଚାରିଟା ଗାଧୁଆ କୁଣ୍ଡ ଅଛି, ଯେଉଁ ମେନ୍ କୁଣ୍ଡରୁ ପାଣି ଯାଉଛି, ଚାରିଟା ଗାଧୁଆ କୁଣ୍ଡ, ସେ ଏଠି ଗାଧେଇଲେ ଚର୍ମ ରୋଗ ଭଲ ହୁଏ। ସେଟା ଆଜ୍ଞା 15 ଫୁଟ ଗଭୀର, 60 ଡିଗ୍ରୀ ଟେମ୍ପରେଚର, ଘଣ୍ଟାକୁ ଆଜ୍ଞା 500 ଲିଟର ପାଣି ନିଷ୍କାସନ ହେଉଛନ୍ତି। ଏ 12 ମାସ ଯାକ ସବୁବେଳେ ଏତିକି, ଖରା ଦିନେ ଯେତିକି, ବର୍ଷା ଦିନେ ସେତିକି, ଶୀତ ଦିନେ ପାଣି ଲେବୁଲ ସବୁବେଳେ ସମାନ। ଏଠାକୁ ବହୁତ ଟୁରିଷ୍ଟ ଆସିଛନ୍ତି ଦର୍ଶନ କରିବାକୁ। ଶୀତ ଦିନେ ଥଣ୍ଡା ଥଣ୍ଡା ଦାଉରୁ ରକ୍ଷା କରିବା ପାଇଁ ଗାଧେଇକି ଉପଶମ ପାଇକି ଯାଆନ୍ତି।
ତେବେ ପ୍ରାକୃତିକ ପରିବେଶ ମଧ୍ୟରେ ସ୍ଥିତ ଅଟ୍ରି ଉଷ୍ମ ପ୍ରସ୍ରବଣ ପର୍ଯ୍ୟଟକମାନଙ୍କୁ ବେଶ୍ ଆକୃଷ୍ଟ କରୁଛି। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.